ହଠାତ୍ ରାସ୍ତା ମଝିରେ ଏମିତି କ'ଣ ଘଟିଲା? କାରରୁ ଓହ୍ଲେଇଲେ, ରାସ୍ତା ମଝିରେ ଧସ୍ତାଧସ୍ତି ଝଗଡ଼ା ଲାଗିଲେ, ପରସ୍ପର ପରସ୍ପରକୁ ଗୋଇଠା ମାରିଲେ। ଜନଗହଳି ସୃଷ୍ଟି ହେଲା, ଲୋକମାନେ ଆସି ଟଣା ଓଟରା କଲେ, ସମାଧାନ କଲେ। ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ କାଳ ଲାଗିଥିଲା ଝଗଡ଼ା। ହଠାତ୍ ଏମିତି ରାସ୍ତା ମଝିରେ ରାଜେଶ ଏବଂ ରିୟାଙ୍କ ମଧ୍ୟରେ କ'ଣ ଘଟିଲା? କ'ଣ ପାଇଁ ଏତେ ବଡ଼ ଝଗଡ଼ା ଲାଗିଲେ? ସବୁକିଛିର କାରଣ ସ୍ପଷ୍ଟ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ହଠାତ୍ ଏମିତି ରାସ୍ତା ମଝିରେ ରାଜେଶ ଏବଂ ରିୟାଙ୍କ ମଧ୍ୟରେ କ'ଣ ଘଟିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ସେହି ଭିଡ଼ିଓକୁ ଦେଖିବାକୁ ପାଇଯାଇଥିବେ। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ମାତ୍ର କିଛି ଘଣ୍ଟା ମଧ୍ୟରେ 200 କେରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ରାଜେଶ ଏବଂ ରିୟା ରାସ୍ତା ମଝିରେ ଲାଗିଛନ୍ତି ଧସ୍ତାଧସ୍ତି ଝଗଡ଼ା। ରିୟା ମଧ୍ୟ ଗୋଡ଼ ଉଠାଇ ଦେଉଛନ୍ତି। କିଛି ଦିନ ତଳେ ତ ଆପଣମାନେ ରାଜେଶ ଏବଂ ରିୟାଙ୍କୁ ଗୋଟିଏ ଫିଲ୍ମରେ ଏକାଠି ଦେଖିବାକୁ ପାଇଥିଲେ। ଦୁହିଁଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଏକାଠି ଦୁହିଁଙ୍କର ଏହି ଚଳଚ୍ଚିତ୍ରକୁ ମଧ୍ୟ ଭଲ ପାଇବା ଦେଇଥିଲେ। ଏପଟେ ରିୟା ମଧ୍ୟ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ରାଜେଶ ଏବଂ ରିୟା ଝଗଡ଼ା ଲାଗିଛନ୍ତି, ରାସ୍ତା ମଝିରେ ଝଗଡ଼ା ଲାଗିଛନ୍ତି। ତେବେ ଏହି ଝଗଡ଼ା ପଛରେ କ'ଣ ରହିଛି ଅସଲ କାରଣ? ନିଜର କାର୍ ସାମ୍ନାରେ କାରରୁ ଓହ୍ଲାଇ କାହିଁକି ଲାଗିଛନ୍ତି ରାଜେଶ ଏବଂ ରିୟା? ଦୁଇ ଜଣ ହେଉଛନ୍ତି ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀ। ଏତେ କଳାକାର, ଏତେ ବଡ଼ କଳାକାର ହେଇ ରାସ୍ତା ମଝିରେ କାହିଁକି ଝଗଡ଼ା ଲାଗିଲେ, ଯାହାର ପ୍ରଶ୍ନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ଭାଇରାଲ ହେଉଛି ଏବଂ ଏହି ଭିଡ଼ିଓ ନିଜେ ରିୟା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆମେ ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରାଇଦେବୁ କି ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଭିଡ଼ିଓ ହେଉଛି ପାଖାପାଖି ଗୋଟିଏ ବର୍ଷ ପୂର୍ବର ଭିଡ଼ିଓ ଏବଂ ଏହି ଭିଡ଼ିଓଟି ହେଉଛି ତାଙ୍କର ସୁଟିଂ ସେଟ୍ର ଭିଡ଼ିଓ। ଯେଉଁ ସମୟରେ ରାଜେଶ ଏବଂ ରିୟା ଗୋଟିଏ ଫିଲ୍ମରେ ଏକାଠି କାମ କରୁଥିଲେ, ସେହି ସମୟରେ ଏକ ସୁଟିଂ ସେଟ୍ର ଭିଡ଼ିଓ, ଯେଉଁ ଭିଡ଼ିଓକୁ ରିୟା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ରିଏଲ୍ ଲାଇଫ୍ରେ ସମସ୍ତେ ଖୁସିରେ ଅଛନ୍ତି, କେହି ବି ଝଗଡ଼ା ଲାଗିନାହାନ୍ତି। ଏହି ଭିଡ଼ିଓ ହେଉଛି କେବଳ ସୁଟିଂ ସେଟ୍ର ଭିଡ଼ିଓ। ଆପଣମାନେ ରାଜେଶ ଏବଂ ରିୟାଙ୍କର ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।